ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ସଡ଼କ ପଥରେ ଆସି ପହଞ୍ଚିଛନ୍ତି ମହାମହିମ। ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ରାଇରଙ୍ଗପୁର ସଡ଼କ ପଥରେ ଆସି ପହଞ୍ଚିଛନ୍ତି ମହାମହିମ। ତେବେ ନିର୍ଦ୍ଧାରିତ ସମୟର ପ୍ରାୟ 2 ଘଣ୍ଟା ବିଳମ୍ବରେ ସେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖୁଛୁ, ପାଗ ଯଦିଓ ସାଥ ଦେଇନଥିଲା, ପ୍ରତିକୂଳ ପାଗ, ସେଇଥିପାଇଁ ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ସଡ଼କ ପଥରେ ଆସି ପହଞ୍ଚିଛନ୍ତି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ମହାମହିମ। ପ୍ରତିକୂଳ ପାଗ ଯୋଗୁଁ ସଡ଼କ ପଥରେ ଆସି ସେ ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ସେ ରାଇରଙ୍ଗପୁରକୁ ସଡ଼କ ପଥରେ ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ରହୁଛି, ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବରେ ସେ ଆସି ପହଞ୍ଚି ସାରିଛନ୍ତି ରାଇରଙ୍ଗପୁରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପହଞ୍ଚି ସାରିଛନ୍ତି ମହାମହିମ ବର୍ତ୍ତମାନ ରାଇରଙ୍ଗପୁରରେ। ଖାସ କରିକିନା ସାଧାରଣ ଲୋକଙ୍କର କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ଦେଖନ୍ତୁ ରୁକ୍ମଣୀ, ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଦେଖନ୍ତୁ ସେଇ ପଶ୍ଚିମବଙ୍ଗର ଯେଉଁ ରହିଥିଲା ଏସ୍କର୍ଟ ରହିଥିଲା, ପଶ୍ଚିମବଙ୍ଗ ନମ୍ବରର ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ, ଯେଉଁଗୁଡ଼ିକ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ହଲିଡେ ହୋମ୍ ଛାଡ଼ିବା ପରେ ରିଟର୍ଣ୍ଣ ହେଉଛନ୍ତି। କାରଣ ସଡନ୍ ପ୍ଲାନ୍ ଚେଞ୍ଜ ହେଲା, ଯେତେବେଳେ ରାଷ୍ଟ୍ରପତି ସିଧାସଳଖ ଆସିଥାନ୍ତେ ଏବଂ ଆସିବା ପରେ ଏଠୁ ତାଙ୍କୁ ଯେଉଁ ଏଠି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଏସ୍କର୍ଟର ବ୍ୟବସ୍ଥା ରହିଥିଲା, ତା ଦ୍ୱାରା ରାଷ୍ଟ୍ରପତି ଆସିଥାନ୍ତେ। କିନ୍ତୁ ସଡନ୍ ଯେତେବେଳେ ପ୍ଲାନ୍ ଚେଞ୍ଜ ହେଲା, ଆପଣ ଦେଖୁଥିବେ ଇଏ ହେଉଛି ପଶ୍ଚିମବଙ୍ଗର ସବୁ ପୋଲିସ ଗାଡ଼ି ନମ୍ବର ଗୁଡ଼ିକ ଅଛି, ଯେଉଁଥିରେ ପଶ୍ଚିମବଙ୍ଗର ଯେଉଁ ଏସ୍କର୍ଟ ଟିମ୍ ରହିଥିଲା ସେମାନେ ଏସ୍କର୍ଟ କରିକି ରାଷ୍ଟ୍ରପତିଙ୍କୁ ନେଇକି ଆସୁଥିଲେ। ଆମେ ଗୋଟିଏ ପରେ ଗୋଟିଏ କାର୍ ଦେଖାଉଛୁ ଯେଉଁଥିରେ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ। ଇଏ ହେଉଛି ବଡ଼ କଥା, କାରଣ ହଠାତ୍ କଲେଇକୁଣ୍ଡା ଯେତେବେଳେ ପାଗ ପରିବର୍ତ୍ତନ ହେଲା ଏବଂ ସେତେବେଳେ ଯେଉଁ ରହିଥିଲା ହେଲିକପ୍ଟର ସିଏ ଉତ୍ତୋଳନ ହୋଇପାରିଲା ନାହିଁ, ତାପରେ ହଠାତ୍ ପ୍ଲାନ୍ ଚେଞ୍ଜ ହେଲା। ହଉ ହୁଏତ କିଞ୍ଚିତ ଏଭଳି ଆପଣ ଦେଖିଥିବେ ଯେ ସମୟରେ ରାଷ୍ଟ୍ରପତି ପାଖାପାଖି 150 କିଲୋମିଟର ରାସ୍ତା ଯିଏକି ଟ୍ରାଭେଲ କରିକି ବାଇ ରୋଡରେ ଆସୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସେଥିରେ ଯେଉଁ ଏସ୍କର୍ଟ ଗୁଡ଼ିକ ସାମିଲ ଥିଲେ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଯାଉଛନ୍ତି। ଏବଂ ଏହାପରେ ଓଡ଼ିଶା ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଯେଉଁ ଏସ୍କର୍ଟ ରହିଛି ସେଇ ଏସ୍କର୍ଟରେ ରାଷ୍ଟ୍ରପତି ବାହାରିବେ। ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ହଲିଡେ ହୋମ୍ରୁ ପୁଣି ଥରେ ବାହାରିବେ ଏବଂ ବାହାରିବା ପରେ ଯେଉଁ ମେଡିକାଲ ପାଖରେ ରହିଥିଲା ଯେଉଁ ଏମ୍ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କଥା, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଗୋଟିଏ ବଡ଼ କଥା ହେଉଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପାଗର ପ୍ରତିକୂଳ ସତ୍ତ୍ୱେ ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଥିଲା ସେ ହୁଏତ କିଛି ସମୟ ବିଳମ୍ବ ହେଇଛି, କିନ୍ତୁ ତାପରେ
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ପହଞ୍ଚି ସାରିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେ ସମୟରେ ରାଷ୍ଟ୍ରପତି ପୁଣି ଥରେ ବାହାରିବେ ଆଉ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ସେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ଯେଉଁ ଚିତ୍ର ଯେ ଇଏ ହେଉଛି ବହୁତ କମ୍ ସମୟରେ ଆପଣ ଦେଖିବାକୁ ପାଉଥିବେ, ଯେଉଁଠି ଦୁଇଟି ରାଜ୍ୟର ଏସ୍କର୍ଟ ଟିମ୍ ଛିଡ଼ା ହୋଇଛନ୍ତି ଏବଂ ଆପଣ ଦେଖୁଥିବେ ଯେଥିରେ ଗୋଟିଏ ପଶ୍ଚିମବଙ୍ଗର ଯେଉଁ ଏସ୍କର୍ଟ ଟିମ୍ ରହିଥିଲେ ସେମାନେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଛାଡ଼ି ହଲିଡେ ହୋମ୍ରୁ ରିଟର୍ଣ୍ଣ ହେଉଛନ୍ତି। ଏବଂ ଏପଟେ ଆପଣ ଯଦି ଦେଖିବେ ଯେ ଯେଉଁ ଓଡ଼ିଶା ପକ୍ଷରୁ ଯେଉଁ ଏସ୍କର୍ଟ ଟିମ୍ ରହିଥିଲା ସେ ରାଷ୍ଟ୍ରପତିଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେ ଚିତ୍ର ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଯେ ରାଷ୍ଟ୍ରପତି ପହଞ୍ଚିଛନ୍ତି। ଯଦି ବା ସମୟ ରଖାଯାଇଥିଲା 3:45 ପାଖାପାଖି ସମୟରେ ରାଷ୍ଟ୍ରପତି ପହଞ୍ଚିବା କଥା, କିନ୍ତୁ ଏଥିରେ 2 ଘଣ୍ଟା ପାଖାପାଖି ବିଳମ୍ବ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ କାର୍ଯ୍ୟକ୍ରମ ପାଇଁ ବାହାରିବେ, ଯାହାର ଆପଣ ଚିତ୍ର ଦେଖାଉଛନ୍ତି। ଏବଂ ଯେଉଁ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ତ ରହିଛି, କାରଣ ରାଷ୍ଟ୍ରପତି ଯେତେବେଳେ ବି ଆସନ୍ତି ଆମେ ଦେଖୁ ଅନେକ ଲୋକଙ୍କର କିଛି ସମୟ ପୂର୍ବରୁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁଥିରେ ଲୋକମାନେ ମଧ୍ୟ ବେଶ ଉତ୍ସାହ ସହିତ ଆସୁଛନ୍ତି। ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ବରିଷ୍ଠ ବ୍ୟକ୍ତିତ୍ୱମାନେ ମଧ୍ୟ ପହଞ୍ଚିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ, ରାଷ୍ଟ୍ରପତିଙ୍କୁ ଦେଖା କରିବା
ଯଦିଓ ସତ୍ୟଜିତ 2 ଘଣ୍ଟାର ବିଳମ୍ବ ହୋଇଛି, କିନ୍ତୁ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା ତାହା ସେହି ଅନୁସାରେ ହିଁ ହେବ। ଆଉ କିଛି ସମୟ ପରେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ ମହାମହିମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ପୁରାପୁରି ଅପଡେଟ୍ ସୂଚନା ପରବର୍ତ୍ତୀ ବୁଲେଟିନରେ ଆପଣମାନେ ପାଇପାରିବେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.